ସମୁଦ୍ର ତେର ନଈ ପାର ହେଇ
ରାଜହଂସ
ରାଜହଂସ।
ମାତ୍ର ରାଣୀଙ୍କ ଦରବାର ଉପସ୍ଥିତ।
ହଁ। ହେ ହେ।
ମନ୍ଦିରରୁ ଘଣ୍ଟା ଘଣ୍ଟି ବାଜିବ, ଆଳତି ହେବ, ହରିବୋଲ ହୁଳହୁଳି ହେବ, ଭୋଗ ଲାଗି ହେବ।
ହବ।
ସବୁ ଭଗତଙ୍କ ଖାଇଦେବି।
ପିଲା ଛୁଆ ମୁଢି ଚୁବେଇବେ।
ହଉ, ପରେ ମୁଢି ଚୋବେଇବେ। ସମୟ ଅନେକ ହେଲାଣି, ଲାଇନ ଉପରକୁ ଯିବା। ପକା ପକା ପୁଅ ପକା।
ପାଦର ଧୂଳି ଦେବ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପ ମାରି ମା, କରି ତୋତେ ଜପ।
ହରି ହରି ବୋଲ।
ପିଠା ବୋଲ।
ଯେତେ ଖାଇବୁ ବେଶୀ ଖାଇଲେ ଠିକ କଲି।
ସେତେ ଭଲ। ମେଡିକାଲ ଚଲ।
ପିଠା ଭିତରେ ପରିବା ଭିତରେ ପଶୁ ଭିତରେ ମାଂସ ଭିତରେ ଭଜା ଭିତରେ ମଣିଷ ଭିତରେ ନଣ୍ଡା।
ମଣ୍ଡା ଭଲ। ଭଣ୍ଡା ଭଲ। ଭଣ୍ଡା ଭଲ। ଗେଣ୍ଡା ଭଲ। ଅଣ୍ଡା ଭଲ। ତେଲ ପାନିଆ ଦରକାର ନାହିଁ।
ଜଗନ୍ନାଥ ଜଗନ୍ନାଥ, କାହାକୁ ଚାଖରେ କାହାକୁ ହରି ରଖ, ହରି ରଖ, ହରି ରଖ। ଗାୟକ ମହାସମୁଦ୍ରରେ ଏଡେ ଏଡେ ନିଖ।
ବାପାଲୁ।
ତାକୁ ପାନିଆ ପକେଇ ଦେଖ।
ଦେଖ।
ପକେଟରେ ରଖ।
ଦେଖ।
ଚାଖିଲେ ଯୋଉ ସୁଖ, ତୁମ ଯୋଉ ମୁଖ।
ଆହା।
ନାରାୟଣ ନାରାୟଣ।
ରାଧେ ଶ୍ୟାମ, ରାଧେ ଶ୍ୟାମ। ମହାମହିମା ଲେଖ, ମହାମହିମା ଲେଖ।
ଶ୍ରୀମନ୍ତୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ହରି ହରି ବୋଲ। ହରି ହରି ଜାନି ଚାରଖଣ୍ଡ ଜାନନୀ ଉତ୍କଳ ଭାରତୀ ସିଂହବାହିନୀ ମା ଶାରଳାଙ୍କର ପ୍ରୀତ୍ୟର୍ଥେ, ମା ଘଟ ଗ୍ରାମବାସିନୀ ମା ମାଇ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମହାମାଇ ମା ମଙ୍ଗଳାଙ୍କର ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ଆରେ କୁମାର।
ହରି ହରି ବୋଲ।
ପାଲକର୍ତ୍ତା ପାଲ୍ୟକର୍ତ୍ତା ଯଜମାନ ମହୋଦୟ ମହୋଦୟା, ଅନୁଷ୍ଠାନର ସମସ୍ତ କର୍ମଜୀବୀ ବନ୍ଧୁମାନଙ୍କର, ଉପସ୍ଥିତ ବାଳକୃତ ବନିତାଙ୍କର, ଉଭୟ ପାଲା ପାଇକ ଚାଚାଙ୍କର ଏହି ଅନୁଷ୍ଠାନର ସର୍ବବିଦ୍ୟା ମଙ୍ଗଳ କରନ୍ତୁ। ସତ୍ୟ ନାରାୟଣ ମହାପ୍ରଭୁ। ଆରେକ ବାର।
ହରି ହରି ବୋଲ।
ଓଡ଼ିଶୀ, ଯୋଉ ଓଡ଼ିଶୀ ପାଇଁ ଓଡ଼ିଶା ଗର୍ବ କରେ, ବାଲାର ମୁଖମଣ୍ଡଳ ଓଡ଼ିଶୀ ଗାଇବା।
ଶ୍ୟାମ ବିନୁ ଗୋପପୁର ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ଠାକୁରେ ପଞ୍ଚଦେବ।
ଦେବ।
ହରେ ରସନାଟି।
ଆରେ ରସନାଟି କୃଷ୍ଣ ନାମ ଛାଡ଼ି ଆରେ ରସନା।
ବ୍ରଜେଷୁ ସୁରମ୍ୟଧିପତୟେ। ଧର୍ମାଭିରାମତରୁ ଶତଦୀତ କ୍ଷମବଦନଂ ବ୍ରଜେଷୁ ସୁରମ୍ୟଧିପତୟେ। ଆତ୍ମାନମୁପାଗତ କୃତେନ ଭୀମ ସର୍ବପାରେ ପଦ ପଦଂ ଦେହି ହେ କୁର୍ବନ୍ତୁ ସର୍ବମଙ୍ଗଳ।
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 କୁର୍ବନ୍ତୁ।
ସର୍ବମଙ୍ଗଳ।
ପିଲାମାନେ ବସିଯାଅ।
ବସିଯା, ବସିଯା। ଆଜ୍ଞା, ହଉ।
ସମ୍ମାନୀୟ ମମାରାଧ୍ୟ ଭଗବତ ଆଶ୍ରିତ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ,
ହେ ହେ।
ଆଉ ଚିର ଶାଶ୍ୱତ ସତ୍ୟ ସନାତନ ଧର୍ମାବଲମ୍ବୀ ପାଲାପ୍ରେମୀ ପାଲାନୁରାଗୀ ବରେଣ୍ୟ ସାହିତ୍ୟିକ ମଣ୍ଡଳୀ,
ହେ। ହଁ ହଁ।
ବେଶ ବେଶ ବେଶ।
ଚିର ବରେଣ୍ୟା ଉତ୍କଳ ଶାରଦୀୟ ମୋର ପୁରାଣ ତୋଷିନୀ ମାତୃକଳ୍ପା ମୟସୀ ମୋର ସମସ୍ତ ମା ମାଉସୀ,
ଆଜ୍ଞା ଆଜ୍ଞା।
ଆଜ୍ଞାଙ୍ଗନା ଆଉ ବିଦୁଷୀ ଭାରତର ଏଇ ଯୋଉ ସଂସ୍କୃତି, ଏଇ ସଂସ୍କୃତିକୁ ବୁଝିବା ବାଲା ଏବଂ ଜାଗୃତିମୟୀ ମୋର ଯେତେକ ମା ଝିଅମାନେ ବସିଛ, ଏତଦ୍ ବ୍ୟତୀତ ଏ ସଂସ୍କୃତି, ଏ ଭାଷା ସାହିତ୍ୟକୁ ଉଜ୍ଜୀବିତ କରି ତାର ସୁରକ୍ଷା ପ୍ରଦାନ କରୁଥିବା ଆଉ ନବାଗତ ଯୁବପିଢ଼ିର ସମସ୍ତ ଯୁବବନ୍ଧୁ, ତା ସହିତ ଆମର ନବାଗତ ଯେତକ ଆମର ଭବିଷ୍ୟତ ଏ କଲ୍ୟାଣକାରୀ ଟିକି ଟିକି ପିଲାମାନେ ଏବଂ ସମସ୍ତ ପିତୃକଳ୍ପ, ଗୁରୁକଳ୍ପ, ସମସ୍ତ ଗୁରୁ ସଜ୍ଜନ ମଣ୍ଡଳୀ ଏବଂ ସର୍ବୋପରି ଏ ଅନୁଷ୍ଠିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ମହୋଦୟ ଏବଂ ଦେଶବାସୀ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ମୋ ତରଫରୁ, ସର୍ବପ୍ରଥମେ ମୋର ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଏଇ ଶୁଭ ଅବସରରେ ଆପଣମାନଙ୍କୁ ପ୍ରୀତିଭରା ଶୁଭକାମନା ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ଭେଟି ଦେଉଛି ପ୍ରୀତିଭରା ଅନେକ ଅନେକ ନମସ୍କାର।
ନମସ୍ତେ ନମସ୍ତେ, ଭଲରେ ଥାଅ ସମସ୍ତେ।
ଇଏ ସିନା ଗଲା ଆମ କଥା, ହେଲେ ଅନୁଷ୍ଠିତ ଅନୁଷ୍ଠାନ ଆଜି ଆପଣମାନେ ଆୟୋଜନ କରିଛନ୍ତି ଏଇ ପବିତ୍ର ଅନୁଷ୍ଠାନ।
ଆଜ୍ଞା ଆଜ୍ଞା।
ଆଉ ଦୀର୍ଘ ଦିନରୁ ଏଇ ଯୋଉ ପ୍ରାଚୀନ ଅନୁଷ୍ଠାନ ମା ମଙ୍ଗଳାଙ୍କର ପୂଜା ବିଧି କେଉଁ ଆବାହନ କାଳରୁ ଆପଣମାନେ ପ୍ରଚଳିତ ଢଙ୍ଗରେ ଆପଣମାନେ ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆଜି ତ ତିଥି ହେଉଛି ଅଷ୍ଟମୀ ତିଥି ଏବଂ ମା ଜଗଦ୍ଧାତ୍ରୀଙ୍କର ପୂଜା ଏବଂ ମା ମଙ୍ଗଳାଙ୍କର ପୂଜା। ତେଣୁ ଏଇ ଅବସରରେ ଆଜି ସାମସ୍ତରିକ ଯୋଉ ବାଗପାଲା ଆପଣମାନେ ଆୟୋଜନ କରିଛନ୍ତି, ଏଇ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଏଇ ପାଲାର ମୌଳିକତାକୁ ବଜେଇ ରଖିବାକୁ ଯାଇ ମୁଁ ତ ଆପଣମାନଙ୍କୁ ବିଶ୍ୱବନ୍ଦନୀୟ ବିଶ୍ୱ ଚିନ୍ତାମଣି ସତ୍ୟପୀର ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରିସାରିଲା ପରେ ହୁଏତ ଆପଣଙ୍କୁ ବ୍ୟାସଙ୍କର ରଚିତ ଦ୍ୱିଚରଣ ବିଶିଷ୍ଟ ଗୋଟେ ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କୁ ଆଜି ଶୁଣେଇଛି। ଆଜି ଆପଣମାନଙ୍କୁ ଆଶିଷ ଦେବେ କିଏ ନା ଏଇ ଯୋଉ ଆପଣମାନେ ଆଜି ଆୟୋଜନ କରିଛନ୍ତି, ଆଉ ଇଏ ଗୋଟିଏ କମ କଥା ନୁହଁ। ଆପଣମାନେ କେନ୍ଦୁଝର ଜିଲ୍ଲାର ଏ ଯୋଉ ହରିଚନ୍ଦନପୁର ବ୍ଲକ, ଆଉ ଏଇ ହରିଚନ୍ଦନପୁର ବ୍ଲକର ଉପାନ୍ତ ଅଞ୍ଚଳ ଆପଣମାନଙ୍କର ଏଇ କରଡ଼ା ପାଳ ଯୋଉ ପଲ୍ଲୀ ଗ୍ରାମ, ଆଉ ଏ ପଲ୍ଲୀ ଗ୍ରାମ ଗୋଟେ ସଂସ୍କୃତି ସମ୍ପନ୍ନ। ମୁଁ ଯେତେବେଳେ ଗାଁକୁ ଆପଣଙ୍କର ପ୍ରଥମରେ ପଶିଲି, ହୁଏତ ମତେ ସେଇ ଅନୁଭବ ହେଲା ଯେ ଆପଣମାନେ ହୁଏତ ଉପାନ୍ତ ଅଞ୍ଚଳରେ ଥିଲେ ମଧ୍ୟ ଆପଣଙ୍କର ସଂସ୍କୃତି, ଆପଣଙ୍କର ସଭ୍ୟତା ଆଉ ଆପଣଙ୍କର ଏଇ ଯୋଉ ମହନୀୟତା ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ପାଇଁ ଏ ସଂସ୍କୃତି ଆଜି ବଞ୍ଚିଛି। ନାଇଁ, ପାଲା ତ ଆପଣମାନେ ଜାଣିଛନ୍ତି, ଏ ସମାଜରୁ ଧୀରେ ଧୀରେ ହଜି ହଜି ମରି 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 ଯାଉଛି। ଆଉ ଆଧୁନିକ ପିଲା ମାନେ ଯୋଉମାନେ ଆମର ସଂସ୍କୃତିକୁ ବଞ୍ଚେଇବା କଥା, ଆମ ପରମ୍ପରାକୁ ଜାବୁଡ଼ି ଧରିବା କଥା, ସେମାନେ ପାଶ୍ଚାତ୍ୟ ସଭ୍ୟତା ଆଗକୁ ବଢିଲା ବେଳେ ଆମର ଏ ପ୍ରାଚୀନ ସଂସ୍କୃତି ଧୀରେ ଧୀରେ ଅବକ୍ଷୟ ହେବାକୁ ଯାଉଛି। ନାଇଁ, ତେଣୁ ଆଜିର ଏଇ ମହନୀୟ ଯୋଉ ଆପଣମାନେ ଉଦ୍ୟମ, ଆପଣମାନଙ୍କୁ ଆଶିଷ ଦେବା ପାଇଁ ମୋ ପାଖରେ କିଛି ନାହିଁ। କେବଳ ଗୋଟିଏ ଦି ଚରଣ ବିଶିଷ୍ଟ ଗୋଟେ ଶ୍ଲୋକଟି ଆପଣମାନଙ୍କୁ ମୁଁ ପାଠ କରିଛି। ଆଉ ଏ ଶ୍ଲୋକରେ ଯୋଉ ଦେବାଦେବୀ ଆସିବେ, ଆପଣମାନେ ସମସ୍ତଙ୍କୁ ଆଜି ମଙ୍ଗଳ ବିଧାନ କରିବେ, ଆଶୀର୍ବାଦ କରିବେ ଆପଣ। ଶିବ ବାବୁ, ଏ ସଂସ୍କୃତି ଆମର ମହାନ, ଭାରତୀୟ ସଂସ୍କୃତି ଅତି ମହାନ। ଆଉ ସେଇ ସଂସ୍କୃତିରେ ଗୋଟିଏ ପର୍ବତ ଗୋଟିଏ କନ୍ୟା ଜନ୍ମ ଦେଇଛି। ହୁଏତ କଥାଟା ଆପଣଙ୍କୁ ଅସଙ୍ଗତ ଲାଗୁଥିଲେ ବି ଆମ ପୁରାଣ କହିଲେ
ତାହେଲେ ପର୍ବତ, ପଥର, ପାହାଡ ସବୁ ଛୁଆ ଜନ୍ମ କରେ।
ଆମ ପର୍ବତ ସଂସ୍କୃତିରେ ଆମ ପର୍ବତ ଗୋଟିଏ କନ୍ୟା ଜନ୍ମ ଦେଇଛି। ଆଉ ସେଇ କନ୍ୟା ହଉଛି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ପାର୍ବତୀ। ଆମ ସଂସ୍କୃତି କେଡ଼େ ମହାନ ଦେଖନ୍ତୁ ମା ମାନେ। ଯେତେକ ଆପଣମାନେ ଆଜି ପାଲା ଶୁଣୁଛନ୍ତି, ଆପଣମାନେ ଧୈର୍ଯ୍ୟର ସହ ଶୀତ ପ୍ରକୋପ ଭିତରେ ଯେତେକ ବସି ପାରିବେ, ଯେତେ ସମୟ ବସି ପାରିବେ, ଆପଣମାନେ ସ୍ଥିର ସ୍ଥିର ହେଇକି ଶୁଣନ୍ତୁ।
ଧାନ କଟାଣି ତ ବନ୍ଦ ଅଛି
ନା, ଖାଲି ସେତିକି ନୁହଁ ର, ଖାଲି ସେତିକି ନୁହଁ, ଖାଲି ପର୍ବତ କନ୍ୟା ଜନ୍ମ ଦେଇଛି ତା ନୁହଁ, ଏ ସଂସ୍କୃତିରେ ଅଗ୍ନି ନିଆଁ, ଅଗ୍ନିରୁ ଗୋଟିଏ କନ୍ୟା ଜନ୍ମ ହେଇଛି।
ପୋଡ଼ିଲେ ତ ମରିଯିବା କଥା।
ନା, ଅଗ୍ନିର ଆଜ୍ଞା ଦାହିକା ଶକ୍ତି ଅଛି। ଇଏ ସମୂଳ ଇଏ ବ୍ରହ୍ମାଣ୍ଡକୁ ପୋଡ଼ି ଜାଳି ପାଉଁଶ କରିଦେବାର ଦହନ ଶକ୍ତି ଅଛି ଅଗ୍ନିର। ହେଲେ ଆମ ସଂସ୍କୃତିରେ ଅଗ୍ନିରୁ ଗୋଟିଏ କନ୍ୟା ଜନ୍ମ ନେଇଛନ୍ତି। ସେ କନ୍ୟା କିଏ ନା, ସେ ହଉଛି ଲକ୍ଷ୍ମୀ ସ୍ୱରୂପିଣୀ, ହୁଏତ ଦ୍ରୁପଦ ଲଳନା ଯାଜ୍ଞସେନୀ ମା ଦ୍ରୌପଦୀ। ଖାଲି ସେତିକି ନୁହଁ, ଆମ ସୃଷ୍ଟିରେ ଏ ମାଟି, ଏ ପୃଥିବୀ ଗୋଟିଏ କନ୍ୟା ଜନ୍ମ ଦେଇଛି।
ମାଟିରୁ ଗୋଟିଏ କନ୍ୟା ଜନ୍ମ ହେଇଛି। ସେ କନ୍ୟା କିଏ? ନା ର ଛତୁ ନୁହଁ।
ଛତୁ। ଆଉ
ର ସେ କନ୍ୟା ହଉଛନ୍ତି ସେଇ ଲକ୍ଷ୍ମୀ ସ୍ୱରୂପିଣୀ ମା ସୀତା।
ମାଟିରୁ ଜନ୍ମ।
ଇଏ ମାଟିରୁ ଏ ସୃଷ୍ଟି ଗୋଟେ ଝିଅ ଜନ୍ମ ହେଇଛି। ଖାଲି ସେତିକି ନୁହଁ ନା, ଆମ ସଂସ୍କୃତି ଏଡ଼େ ମହାନ। ଦେଖନ୍ତୁ, ଆପଣ ମାନଙ୍କର ଜଳରୁ ଗୋଟିଏ କନ୍ୟା ଜନ୍ମ ହେଇଛି, ପାଣିରୁ ଗୋଟିଏ କନ୍ୟା ଜନ୍ମ ହେଇଛି।
ପାଣିରୁ ଜନ୍ମ ହେଲା ମାନେ ତାର ପାଟିରେ, ନାକରେ, କାନରେ ପାଣି ପଶିଯିବା କଥା।
ର
କେମିତି ହେଲା?
ସେ କିଏ? ର ଆପଣମାନେ ଜାଣିଛନ୍ତି, ଏ ନିକଟ ଅତୀତରେ ଯାଇଛି ଆପଣ ମାନଙ୍କର ପରିଧାତ୍ରୀ ଜଗତ ଜନନୀ ମହାଲକ୍ଷ୍ମୀ।
ସମୁଦ୍ରରୁ ଯିଏ ଜନ୍ମ।
ସମୁଦ୍ରରୁ ଯିଏ ଜନ୍ମ, ସାଗର ନନ୍ଦିନୀ ବା ସାଗର ଦୁଲ୍ହଣୀ, ପରିଧାତ୍ରୀ ଜଗତ ଜନନୀ ମହାମାୟୀ ମହାଲକ୍ଷ୍ମୀ।
ଆଜି ବଢିଆ କଥା କହୁଛନ୍ତି ଆମର ସାରେ।
ର।
ଆରେ, ପାଣିରୁ ଜନ୍ମ, ପର୍ବତରୁ ଜନ୍ମ, ମାଟିରୁ ଜନ୍ମ, ନିଆଁରୁ ଜନ୍ମ, ସବୁ ଆଜି ସବୁ ଜନ୍ମ କରୁଛନ୍ତି।
ର ଖାଲି ସେତିକି।